ବିଧାନସଭାରେ ଆଜି ପୁଣି ଉଠିଲା ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ। ଶୂନ୍ୟକାଳରେ ଏ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏ ପ୍ରସଙ୍ଗ ଉଠାଇ ସରକାରଙ୍କର ସ୍ପଷ୍ଟୀକରଣ ମାଗିଥିଲେ। ଆଉ ଏହାର ଜବାବରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ, ଆମର ଅନେକ ବରପୁତ୍ର ଅଛନ୍ତି, ସେମାନଙ୍କ ନାମରେ ଏହି ଶିକ୍ଷାନୁଷ୍ଠାନ ନାମିତ ହେବା କଥା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ବିଜେଡି ବିଧାୟକ ଶାରଦା ଜେନା ଏବଂ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଏ ପ୍ରସଙ୍ଗରେ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ।
ବଢୁଛି ରେଭେନ୍ସା ବିତର୍କ। ଆଜି ପୁଣି ବିଧାନସଭାରେ ଉଠିଲା ରେଭେନ୍ସା ନାମ ପରିବର୍ତ୍ତନ ତାତି। ଶାସକ ବିରୋଧୀ କଥା କଟାକଟି, ଶୂନ୍ୟକାଳ ହେଲା ସରଗରମ। ଇଏ ହେଉଛି ଗତକାଲି କଟକର ଦୃଶ୍ୟ। ଏହି ପ୍ରସଙ୍ଗରେ ମଶାଲ ଶୋଭାଯାତ୍ରା ସମୟରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯାହାର ଉଦାହରଣ ଦେଇ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଗୃହରେ ରେଭେନ୍ସା ପ୍ରସଙ୍ଗ ଉଠାଇ କହିଥିଲେ, ରେଭେନ୍ସା ଖାଲି ଏକ ଶିକ୍ଷାନୁଷ୍ଠାନ ନୁହେଁ, 156 ବର୍ଷର ମାଇଲ ଖୁଣ୍ଟ। 1866 ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ ଟି ରେଭେନ୍ସା ଦାୟିତ୍ୱ ନେଇଥିଲେ। ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ। ଫକୀରମୋହନ ଓ ଗୌରୀଶଙ୍କର ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖନ୍ତୁ ବୋଲି କହିଥିଲେ। ସେପଟେ ଏହାର ଜବାବ ଦେଇଥିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କହିଥିଲେ, କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଓଡ଼ିଶାବାସୀ ଗ୍ରହଣ କରି ନେଇଛନ୍ତି। ଯେଉଁମାନେ ରିମୋଟରେ ପରିଚାଳିତ ହେଉଥିଲେ ସେମାନେ ବିରୋଧ କରୁଛନ୍ତି। ଆମର ଅନେକ ବରପୁତ୍ର ଅଛନ୍ତି, ସେମାନଙ୍କ ନାମରେ ନାମିତ ଏହି ଶିକ୍ଷାନୁଷ୍ଠାନ ନାମିତ ହେବା କଥା। ସେପଟେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କହିଥିଲେ, ମନ୍ତ୍ରୀଙ୍କ ବକ୍ତବ୍ୟ କଟକବାସୀଙ୍କ ଭାବନାକୁ ଆଘାତ ଦେଇଛି।
ପ୍ରଥମ ସ୍ୱାଧୀନ ଓଡ଼ିଶାର ଆସେମ୍ବଲି ରେଭେନ୍ସା ଆସେମ୍ବଲି ହଲ୍ରେ ହେଇଥିଲା ଏବଂ ସେଠି ମଧ୍ୟ କେହି ରେଭେନ୍ସା ନାଁକୁ ପରିବର୍ତ୍ତନ କରିବା ପାଇଁ ଏ କଥା ଉଠେଇ ନାହାନ୍ତି। କିନ୍ତୁ ଆଜି ଆମ ପିଢ଼ି କ'ଣ ପାଇଁ ଏ ତର୍ଜମା କରିବ ଏବଂ ତର୍ଜମା କରିବା କେତେ ଦୂର ସମୀଚୀନ, ସେ ଉପରେ ଆଜି ମୁଁ କୋଶ୍ଚିନ୍ କରିଥିଲି।
ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ କ'ଣ ପାଇଁ ଆମର ଯୋଉ ଗୁଜରାଟରେ ଷ୍ଟାଡିୟମଟା ଅଛି ତାକୁ ନରେନ୍ଦ୍ର ମୋଦି କାହିଁକି ଆପଣ ଚେଞ୍ଜ କରିଦେଲେ? ସର୍ଦ୍ଦାର ପଟେଲ ଷ୍ଟାଡିୟମ ନାଁ ଥିଲା। ତ ଆପଣ ସେ ଏକ୍ସକ୍ୟୁଜଟା ଦିଅନ୍ତୁ ନାହିଁ, ସେ ବାହାନାଟା ଦିଅନ୍ତୁ ନାହିଁ। ଆଉ ଯାହା ଅଛି ଲୋକଙ୍କର ଭାବନା ରେଭେନ୍ସା ସାଙ୍ଗରେ, ତାକୁ ବାରମ୍ବାର ଆଘାତ କରନ୍ତୁ ନାହିଁ।
କ'ଣ ପାଇଁ ଜଣେ ବିଦେଶୀ ଶାସକ ଯିଏ ଓଡ଼ିଆମାନଙ୍କୁ କିଭଳି ଭାବରେ ତୁଚ୍ଛ ଦେଖୁଥିଲେ ତାଙ୍କ ନାଁରେ କ'ଣ ପାଇଁ ରହିବ? ଇଏ ବିତର୍କର ବିଷୟ। ଇଏ ବିତର୍କ ହେଲେ ହିଁ ବାସ୍ତବରେ କିଏ କୋଉ ମାନସିକତାରେ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଟିକେ ସ୍ପଷ୍ଟ ହେବ।
ସେହିପରି ବିଜେଡି ବିଧାୟକ ଶାରଦା ଜେନା ଏବଂ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଭିତରେ ମଧ୍ୟ ଏହି ପ୍ରସଙ୍ଗରେ କଥା କଟାକଟି ହେବା ଗୃହର ତାତିକୁ ଆହୁରି ବଢ଼ାଇଥିଲା। ବିଜେଡି ବିଧାୟକ ଶାରଦା ଜେନା ଯଦି ନାମ ପରିବର୍ତ୍ତନ ପାଇଁ ଏତେ ବ୍ୟାକୁଳ, ତାହେଲେ ନାଥୁରାମ ଗଡସେ ନାମରେ ବି ଗୋଟିଏ ବିଶ୍ୱବିଦ୍ୟାଳୟ ଖୋଲି ଦେଖାଯାଉ। ସେପଟେ ଶାସକ ସଦସ୍ୟ ଇରାଶିଷ ଆଚାର୍ଯ୍ୟ କହିଥିଲେ, ଏହା ନିନ୍ଦନୀୟ ପ୍ରସ୍ତାବ, ଗୃହର ସଦସ୍ୟ ନଥିବା ବ୍ୟକ୍ତିଙ୍କ ବକ୍ତବ୍ୟ ସମ୍ପର୍କରେ ଆଲୋଚନା ନ ହେବା ଉଚିତ।
ରେଭେନ୍ସା ଭଳିଆ ଗୋଟିଏ ଐତିହାସିକ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିଦେଲେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ ନାହିଁ। ଯେଉଁଥିପାଇଁ ଆଜି କଟକରେ ନିଆଁ ଲାଗିଛି, ରେଭେନ୍ସାର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ବାହାରିଛନ୍ତି। ଏସବୁ ଜିନିଷକୁ ଗୋଟେ ପରିସମାପ୍ତି ହେବା ଦରକାର। ସରକାର, ମୁଖ୍ୟମନ୍ତ୍ରୀ ଏ ବିବୃତ୍ତିରେ ଶେଷ କରିବା ଦରକାର।
ତର୍ଜମା କରିବାର ସମୟ ଅଛି, ବାଦ କରିବାର ସମୟ ଅଛି ନିଶ୍ଚିତ ଭାବରେ, କିନ୍ତୁ ଯଦି କହିବେ ଯେ ଏଇଟା ଭୁଲ ମନ୍ତବ୍ୟ, ବ୍ୟକ୍ତିଗତ ମନ୍ତବ୍ୟକୁ ନେଇକରି ଗୃହରେ ଆଲୋଚନା କରିବେ, ତ ମୁଁ ତ କହିବି ଯେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଉପନିବେଶକତା ଯେଉଁ ଅଛି, ଉପନିବେଶକ ଯେଉଁ ମାନସିକତା ଏପର୍ଯ୍ୟନ୍ତ ଯାଇନାହିଁ।
କଟକ ଗସ୍ତ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ରେଭେନ୍ସା ନାଁ ପରିବର୍ତ୍ତନ ହେବା ଲାଗି ବିତର୍କ ହେବା ଆବଶ୍ୟକତା ରହିଛି। ଏହାପରେ ଏହାକୁ ନେଇ ବିଭିନ୍ନ ସ୍ତରରେ ବିତର୍କ ଲମ୍ବି ଚାଲିଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।